ଦର୍ଶକ ବନ୍ଧୁ, ରନ୍ଧନ ଗ୍ୟାସ ଦର ଉପରେ ବର୍ତ୍ତମାନ ଚଡ଼କ। ହାଣ୍ଡିଶାଳରେ ଯେତେବେଳେ ଗୋଟିଏ ପରେ ଗୋଟିଏ ସାମଗ୍ରୀର ଦାମ ବଢ଼ୁଛି ଏବଂ ଗ୍ୟାସ ଦର ବର୍ତ୍ତମାନ ଆକାଶ ଛୁଆଁ। ଆମେ କହୁଛୁ କମର୍ସିଆଲ ଗ୍ୟାସ ସିଲିଣ୍ଡର କଥା, ଯାହା ଏକାବେଳକେ ଦାମ ବୃଦ୍ଧି ପାଇଛି। ଏକାଥରକେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦରଦାମ 993 ଟଙ୍କା ବୃଦ୍ଧି ପାଇବା ପରେ ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ରାଉରକେଲା ସହରରେ କମର୍ସିଆଲ ଗ୍ୟାସ ସିଲିଣ୍ଡରର ମୂଲ୍ୟ 2264 ଟଙ୍କା ଥିବାବେଳେ 993 ଟଙ୍କା ବୃଦ୍ଧି ପାଇ 3257 ଟଙ୍କା ହୋଇଛି। ଏକାଥରକେ କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 993 ଟଙ୍କା ବୃଦ୍ଧି ପାଇବା ପରେ ସମସ୍ତ ବ୍ୟବସାୟୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ। କିଭଳି ରୋଷେଇ କରିବୁ, ଗ୍ରାହକଙ୍କୁ ପରସିବୁ ଏବଂ ରେଟ୍ ମଧ୍ୟ ସେତିକି ଭିତରେ ସୀମିତ ରଖିବୁ, ଏ ସବୁକୁ ନେଇ ଯେତେବେଳେ ସେମାନେ ସନ୍ତୁଳି ହେଉଛନ୍ତି, କିନ୍ତୁ କୌଣସି ଉପାୟ ନ ପାଇ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର କିଣିବାକୁ ବାଧ୍ୟ ହେଉଛନ୍ତି ଏବଂ କହିଛନ୍ତି ମଧ୍ୟ ଗଣମାଧ୍ୟମ ଆଗରେ ଯେ ରୋଷେଇ କିଭଳି କରିବୁ, ଗ୍ରାହକଙ୍କୁ ଲିମିଟେଡ୍ ପ୍ରାଇସ୍ କଥା ଯାହା କୁହାଯାଉଛି ତା ଭିତରେ କିଭଳି ଖାଇବା ପରସିବୁ ଏବଂ ଖାଇବାର ମାନ ମଧ୍ୟ ସେଭଳି ରହିବା ଆବଶ୍ୟକ ରହୁଛି। ତେଣୁ ରେଷ୍ଟୁରାଣ୍ଟ ଏବଂ ବିଭିନ୍ନ ଛୋଟ ମୋଟ ହୋଟେଲ ଶିଳ୍ପ ଏହାଦ୍ୱାରା ପ୍ରଭାବିତ ହେବ ବୋଲି ସମସ୍ତେ ଆଶଙ୍କା ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ରାଉରକେଲା ଶିଳ୍ପ ଏବଂ ବଣିକ ସଂଘର ସଭାପତି ମଳୟ ମଣ୍ଡଳ କହିଛନ୍ତି, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଛୋଟ ବଡ଼ ଶିଳ୍ପ, ଷ୍ଟିଲ୍ ଶିଳ୍ପ ମାଲିକ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ ଏବଂ ୱେଲ୍ଡିଂ ରଡ୍ ଏବଂ ଷ୍ଟିଲ୍ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ ଏବଂ ଏହାଦ୍ୱାରା ଅନେକ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଇବ। ତେଣୁ ମାଲିକମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବ ବୋଲି ରାଉରକେଲା ଶିଳ୍ପ ଏବଂ ବଣିକ ସଂଘର ସଭାପତି ମଳୟ ମଣ୍ଡଳ କହିଛନ୍ତି। ଅନ୍ୟପଟେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି କମାଇବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ସେପଟେ ଯେଉଁ ଛୋଟ ବଡ଼ ହୋଟେଲ ବ୍ୟବସାୟୀ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ଯେଉଁ ମିଲ୍କୁ ସେମାନେ କମ୍ ଦାମରେ ପରସୁଥିଲେ ବା ଗ୍ରାହକଙ୍କୁ ଖାଇବାକୁ ଦେଉଥିଲେ, ତାହାକୁ ବର୍ତ୍ତମାନ ଅଧିକ ଦାମରେ ଦେବାକୁ ପଡ଼ିବ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଏହାର ସିଧା ପ୍ରଭାବ ପଡ଼ିବ ଗ୍ରାହକଙ୍କର ପକେଟ ଉପରେ। ତେବେ କେଉଁଭଳି ଭାବରେ ଦରଦାମ ବଢ଼ିବ ବା ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ତାକୁ କିଭଳି ଭାବେ କଣ୍ଟ୍ରୋଲ କରିବ, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଗ୍ରାଉଣ୍ଡ ଜିରୋରୁ ଆମ ରାଉରକେଲା bureau head Abani Ranjan Mohapatra.
Commercial gas cylinder ପିଛା 993 ଟଙ୍କା ବୃଦ୍ଧି ପାଇବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି। ଚାହେ ରେଷ୍ଟୁରାଣ୍ଟ ହେଉ, ହୋଟେଲ ହେଉ ବା ବିଭିନ୍ନ ଶିଳ୍ପ ହେଉ, ବିଭିନ୍ନ କ୍ଷେତ୍ରରେ ପ୍ରଭାବିତ ହେଇଛି। ସେମାନଙ୍କର ମଧ୍ୟ ଅସନ୍ତୋଷ ସୃଷ୍ଟି ହେଇଛି, କାରଣ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। କ'ଣ ରହିବ ଅସୁବିଧା, କ'ଣ ରହିଛି ଅସନ୍ତୋଷ, ସିଧାସଳଖ ଆମ ସହିତ ରାଉରକେଲା ଶିଳ୍ପ ବଣିକ ସଂଘର ସଭାପତି ଅଛନ୍ତି। ଯେଉଁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହେଲା, କ'ଣ ଅସୁବିଧା ହେବ?
ଦେଖନ୍ତୁ, ଏ ଗୋଟେ ଥରେ କେଉଁ ଜିନିଷର ବି ଦାମ ପଡ଼ୁଛି, ବଢ଼ିଲେ ପୁରା ଏଫେକ୍ଟଟା ପୁରା ମାର୍କେଟରେ ଚାଲି ଆସୁଛି। ଆଉ ହୋଟେଲ ଇଣ୍ଡଷ୍ଟ୍ରି ହଉ କିମ୍ବା ଷ୍ଟିଲ୍ ଇଣ୍ଡଷ୍ଟ୍ରି ହଉ କିମ୍ବା କେଉଁ ବି ଇଣ୍ଡଷ୍ଟ୍ରି ହଉ, ସେ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଏଫେକ୍ଟ ଆସୁଛି। ହୋଟେଲ ଇଣ୍ଡଷ୍ଟ୍ରି ଟିକେ ଅଧିକ ରେଟ୍ ବଢ଼େଇ ପାରେ, ତାଙ୍କର ଅପସନ୍ ଅଛି, କିନ୍ତୁ ବେଶୀ ବଢ଼େଇଲେ ବି କଷ୍ଟମର କମ୍ ହେଇଯିବେ। କିନ୍ତୁ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ପ୍ରୋବ୍ଲେମ୍ ହେଲା କି ଯେ ଇଣ୍ଡଷ୍ଟ୍ରି ବାଲା ଅଲରେଡ଼ି ଅର୍ଡ଼ର ପୁରୁଣା ସବୁ ଏକ୍ଜିକ୍ୟୁଟ୍ କରିବା ପାଇଁ ନେଇସାରିଛନ୍ତି, ଆଉ ସେ ଅର୍ଡ଼ର ଚେଞ୍ଜ ହେଇପାରିବନି। ତା ଦେହରେ ଇମ୍ପାକ୍ଟ ଆସିବ, ପ୍ରଫିଟ୍ ଉପରେ ପୁରାପୁରି ଆସିବ। ସେଥିପାଇଁ କେଉଁ ବି ଜିନିଷର ଦାମ ବଢ଼ିଲେ ସେଇଟା ଆକ୍ଚୁଆଲ ଲସ୍ ଆରମ୍ଭ ହେଇଗଲାନି। ଏମିତି ବି ୱେଲ୍ଡିଂ ରଡ଼୍ର ଦାମ ବି ବଢ଼ିଯାଇଛି, ଗ୍ୟାସ୍ର ଦାମ ବି ବଢ଼ିଲା, ଷ୍ଟିଲ୍ର ବି ଦାମ ବଢ଼ିଗଲା। ତ ଏବେ କାମ କରିବା କମ୍ପିଟିସନଟା ବହୁତ ଅଧିକ ବଢ଼ିଗଲାନି, କାମ କରିବା ବହୁତ ମୁସ୍କିଲ ହେଉଛି। ତାପରେ ଏବେ ଏପ୍ରିଲ ମାସ ସରିଲା, ଏ ମେ ମାସରେ ଇନକ୍ରିମେଣ୍ଟ ବି ଆସିବ। ତ ଏଇଟା ବହୁତ ଆମ ଉପରେ ଗ୍ୟାସ୍ ବଢ଼ିଲାକୁ ବହୁତ ବେଶୀ ଇମ୍ପାକ୍ଟ ଆସିବ।
କ'ଣ ଯଦି କହିବା, ଆପଣ ଷ୍ଟିଲ୍ କଥା ବଢ଼ିଛି କହୁଛନ୍ତି, ଏପଟେ କ'ଣ କେତେ ବଢ଼ିଛି ବୋଲି କହିପାରିବା?
ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ 5 ଟଙ୍କା ଲେଖା ଷ୍ଟିଲ୍ରେ ବଢ଼ିଯାଇଛି। ଆଉ କନଜ୍ୟୁମେବଲ୍ସ କୁହନ୍ତୁ ଆପଣ, ଅକ୍ସିଜେନ୍ ହଉ କିମ୍ବା ୱେଲ୍ଡିଂ ରଡ଼୍ ହଉ, ୱେଲ୍ଡିଂ ରଡ଼୍ର ତ ଏବନର୍ମାଲ୍ ରେଟ୍ ବଢ଼ିଛି। ସେଇଟା ତାର କମ୍ପାରିଜନ୍ ଏତେ ହାଇ ହେଇଯାଇଛି ଡ୍ୟୁ ଟୁ ଏକ୍ସପୋର୍ଟର ଯେଉଁ ଇମ୍ପୋର୍ଟର ଯେଉଁ ଇମ୍ପାକ୍ଟ ଆସିଛି, ତା ପାଇଁ ବି ପ୍ରୋବ୍ଲେମ୍ ଆସିଯାଇଛି। ଏବନର୍ମାଲ୍ ମିନ୍ସ ତାର ଗୋଟେ ପରସେଣ୍ଟେଜ୍ ଆପଣ କହିବେ 10 to 20% ବଢ଼ିଯାଇଛି। ସୋ ଏବେ ମାର୍କେଟରେ ଛୋଟ ଇଣ୍ଡଷ୍ଟ୍ରିକୁ ସଷ୍ଟେନ୍ କରିବାର ବହୁତ କଷ୍ଟ।
993 ଟଙ୍କା ବଢ଼ିବା ଗୋଟିଏ ଥରରେ କମର୍ସିଆଲ ଗ୍ୟାସ୍।
ଦେଖନ୍ତୁ, 993 ଟଙ୍କା ଏକାଥରେ ବଢ଼ିଲାକୁ ଗୋଟିଏ ସିଲିଣ୍ଡର ତ ଇଏ ଇଣ୍ଡଷ୍ଟ୍ରି ଚାଲେ ନା। ଧରନ୍ତୁ କାହାର 10ଟା ଦିନକୁ ଲାଗେ, କାହାର 10 20ଟା ଦିନକୁ ଲାଗେ, ସେ ଟୋଟାଲ୍ ଇମ୍ପାକ୍ଟଟା ତ ପୁରାପୁରି 18,000 20,000 ଟଙ୍କା ପର୍ ଡେ ଉପରେ ଆସିଗଲାନି।
ତ କ'ଣ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ? କାରଣ ଆଗରୁ ଏଗ୍ରିମେଣ୍ଟ ହେଇଥାଏ ନା କ'ଣ?
ହଁ, ଅବଭିୟସଲି ଆମର ତ ଲସ୍ ତ ଇଣ୍ଡଷ୍ଟ୍ରି ଲସ୍ରେ ସବୁବେଳେ। ଏବେ ପ୍ରେଜେଣ୍ଟ ସିନାରିଓରେ ଇଣ୍ଡଷ୍ଟ୍ରିର ଅର୍ଡ଼ର ବି ନାହିଁ ମାର୍କେଟରେ, ପ୍ଲସ୍ ଲସ୍ ମେକିଂ କମ୍ପାନୀ ହେଇଯିବ ଯଦି ଏଭଳିଆ ପ୍ରାଇସିଂ ହାଇ କଣ୍ଟିନ୍ୟୁଅସଲି ହେଉଥାଏ।
ତାହେଲେ କ'ଣ କହିବେ, ଯେମିତି ଆପଣ ହୋଟେଲ ଶିଳ୍ପ, ରେଷ୍ଟୁରାଣ୍ଟ ରେଟ୍ ବଢ଼ିବ?
ଦେଖନ୍ତୁ, ହୋଟେଲରେ ସେମାନେ ବି ଏବନର୍ମାଲ ରେଟ୍ ତ ବଢ଼େଇ ପାରିବେନି, ସେମାନେ ବି ଟିକେ ଅଧିକ ରେଟ୍ କରିବେ। ରେଟ୍ ଅଧିକ କଲା ମାନେ କଷ୍ଟମର କମ୍ ହେବେ, କଷ୍ଟମର କମ୍ ହେଲେ ସେଲ୍ କମ୍ ହେଇଯିବ। ସେଥିପାଇଁ ତାଙ୍କର ବି ଇମ୍ପାକ୍ଟ ଆସିବ, ହୋଟେଲ ଇଣ୍ଡଷ୍ଟ୍ରିରେ ବି ଇମ୍ପାକ୍ଟ ଆସିବ, ହସ୍ପିଟାଲରେ ବି ଇମ୍ପାକ୍ଟ ଆସିବ, ସବୁ ଜାଗାରେ। ହସ୍ପିଟାଲରେ ବେଡ୍ ଚାର୍ଜେସ୍ ବଢ଼ିବ।
ଯେମିତି ଛୋଟ ଜଳଖିଆ ଦୋକାନ କି ସେମାନେ ହଠାତ୍ ରେଟ୍, କିନ୍ତୁ ଯେତେବେଳେ ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ସେମାନଙ୍କର ଗୋଟେ ଫିକ୍ସ ରେଟ୍ ଥାଏ, ସେଥିପାଇଁ ସେମାନେ ଧାର୍ଯ୍ୟ ମୂଲ୍ୟ ବି ରଖିଥାନ୍ତି। ସେଠୁ ସେମାନେ କିଛି ଦିନ ଏବେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ କି?
ନାଇଁ, ଛୋଟ ଜଳଖିଆ ଦୋକାନ ବି ହଠାତ୍ କିନା ଦାମ ବଢ଼େଇ ପାରିବନି। ସେ ତା ପକେଟରୁ ସେ ଦେବାକୁ ପଡ଼ିବ। ହଠାତ୍ କିନା ଦାମ ବଢ଼େଇଲେ ବି କଷ୍ଟମର କମିଯିବେ, କଷ୍ଟମର ବନ୍ଦ କରିଦେବେ। ଯେ ଯେଉଁଠି ତିନିଟା ଖାଉଥିଲା ସେ ଦୁଇଟା ଖାଇବ। ସେଥିପାଇଁ ରେଟ୍ ବଢ଼ିଲାକୁ ବହୁତ କଷ୍ଟ, ବହୁତ ଲସ୍ ଅଛି।
କ'ଣ ହେବା ଦରକାର?
ରେଟ୍ଟାକୁ ଅଧା ଧରନ୍ତୁ, ଯଦି 450, 400 ସେମିତି ବଢ଼େଇଥିଲେ ହେଇଥାନ୍ତା। ଏକାଥରେ 993ଟା ଟିକେ ଅସୁବିଧା।